ଯାତ୍ରା ନିୟମ। ଯଦି ଆପଣ କୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ତ ଆପଣ ଯାତ୍ରାର ନିୟମ ଗୁଡ଼ିକ ମାନି ଶୁଭ କାର୍ଯ୍ୟରେ ଗଲେ ଆପଣଙ୍କର କାର୍ଯ୍ୟଟି ଶୁଭ ହୋଇଥାଏ। ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଇଚ୍ଛା କଲେ ତେଣେ ଯାଆନ୍ତି। ମଙ୍ଗଳବାର ରଜନୀ ପାହି ଯାଇଥିବ, ବୁଧବାର ପ୍ରଭାତ ଯେ ହୋଇ ଆସୁଥିବ। ମଙ୍ଗଳବାର ରାତି ପାହି ଯାଇଥିବ, ରାତି କଟି ଯାଇଥିବ, ବୁଧବାର ପ୍ରଭାତ ଯେ ହୋଇ ଆସୁଥିବ। ନୁହଁଇ ମଙ୍ଗଳବାର ନୁହଁଇ ବୁଧବାର, ନା ମଙ୍ଗଳବାର ହେଇଥିବ ନା ବୁଧବାର ହେଇଥିବ। ଏମନ୍ତ ସମୟ ଦେଖି ଅନୁକୂଳ କର। ଏହି ସମୟରେ ଯଦି ଆପଣ ଅନୁକୂଳ କରିବେ ତ ତିଥି ନକ୍ଷତ୍ର ଚନ୍ଦ୍ରମା କିଛି ନ ଖୋଜିବ। ତିଥି ନକ୍ଷତ୍ର ଚନ୍ଦ୍ରମା କିଛି ଖୋଜିବା ପାଇଁ ଆପଣଙ୍କୁ ପଡ଼ିବନି। ଆପଣଙ୍କ କାର୍ଯ୍ୟଟି ଅତ୍ୟନ୍ତ ଶୁଭମୟ ହେବ। କେବଳ ମନ ଦୃଢ଼ରେ ଯାତ୍ରା ଆରମ୍ଭିବ। କେବଳ ମନକୁ ଦୃଢ଼ ରଖି ଯାତ୍ରା ଆରମ୍ଭ କରିବେ। ସକଳ କାର୍ଯ୍ୟରେ ସିଦ୍ଧି ଲଭିବ ନିଶ୍ଚୟ। ସବୁ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ସଫଳ ହେବ। ବାଞ୍ଛା ହେବ ଚିତ୍ତେ ନ କର ସଞ୍ଚୟ। ଆପଣଙ୍କର ଇଚ୍ଛା ନିହାତି ସଫଳ ହେବ। ରବି ଗୁରୁ ମଙ୍ଗଳ ଉଷା ଆଉ ସବୁ ଫସର ଫସା। ରବି ଗୁରୁ ମଙ୍ଗଳବାରରେ ଏହି ଦିନ ପ୍ରଶସ୍ତ ଏକା ଅଟେ ଉଷା କାଳ। ଯଦି ରବି ଗୁରୁ ଏବଂ ମଙ୍ଗଳବାର ଉଷା କାଳ ମାନେ ଯେଉଁଟାକି ପ୍ରଭାତ କାଳ, ପ୍ରଭାତ କାଳରେ ଆପଣ କୁଆଡ଼େ ଗଲେ ଆପଣଙ୍କ କାର୍ଯ୍ୟଟି ଶୁଭ ହେବ। ଅନ୍ୟ କିଛି ନ ଲୋଡ଼ିବ, ଯାତ୍ରା ଆରମ୍ଭିବ, ନିଶ୍ଚୟ ସଫଳ ହୁଅଇ ଏହି କାର୍ଯ୍ୟ। ତ ରବି ଗୁରୁ ମଙ୍ଗଳବାର ଯଦି ଆପଣ ପ୍ରଭାତ ବା ଉଷାରୁ ବା ସକାଳୁ ଯେଉଁ କାର୍ଯ୍ୟରେ ଯାତ୍ରା କରିବେ, ସେହି କାର୍ଯ୍ୟଟି ସଫଳ ହେବ।